ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍‌କୁ ସ୍ୱାଗତ। ସକାଳେ ଆମେ ତ ଉଠି ସାରିଛୁ। ଆଜି 27 ତାରିଖ ତ କ'ଣ ଆଜି ହେଲା ଗଣେଶ ପୂଜା। ସେଥିପାଇଁ ଆମେ ମେହେନ୍ଦି ତ କାଲି ରାତିର କଟି ସାରିଥିଲୁ। ତ ମୁଁ ପୁରା ଉଠିଥିଲି 3ଟା। ମୁଁ 3ଟା ମୁଁ ଉଠିକି ମୁଁ କିଛି କାମ ହିଁ ସାରିନି। ମୁଁ ସବୁ ରାତି ମୁଁ କାଢ଼ାକୁଢ଼ି କରି ରଖିଥିଲି। ଏବେ 7:30 ହେଇଛି, ତ ଆମେ 8:30କୁ ବାହାରିକି ଯିବୁ। ଆଉ ଲାଇନ୍ଟା ହିଁ ବେକାର। ମୁଁ ସବୁ ଏକ ନମ୍ବର ଅବଦୋଷିଆ, କାହିଁକି ନା ମୁଁ ଗାଧୋଇବା ପାଇଁ ଆସିଲି, ଲାଇନ୍ଟା ପଳେଇଲା, ଜଳ ବି ମୋର ପଳେଇଲା। ନା ପାଉଁଜ ସବୁ ଅଛି, ସବୁ ରଖାହେଇଛି ଆମର ପାଉଁଜ। ଏଠି ତ ସବୁ ସଜା ସବୁ ରଖାହେଇଛି କାଢ଼ି କୁଢ଼ାକି। ତ ମୁଁ ଯିବି, ମୋ ଡ୍ରେସ୍ ବି କାଢ଼ିକି ରଖାହେଇଛି। ତ ଲାଇନ୍ କେତେବେଳେ ଆସିବ, କେତେବେଳେ ମୁଁ ଗାଧୋଇବା ପାଇଁ ଯିବି। ଆଜି ତ କିଛି ଖିଆଯାଏ ତ ହେବନି ଘର ପାଖରେ, ତ ସ୍କୁଲରେ ଏକାଥରେ ଭାତ ଖିଆଯିବ। ଆଉ ଏବେ ଟିକେ ଲାଇନ୍ କେତେବେଳେ ଆସିବ ଦେଖାଯାଉ। ମୁଁ ତ ଏବେ ନେଇ ଗାଧିକି ଆସି ସାରିଲିଣି। ନୂଆ ଡ୍ରେସ୍ ମୁଁ ପିନ୍ଧି ସାରିଛି, ଦେଖିପାରୁଥିବେ, ନୂଆ ଡ୍ରେସ୍ ଏବେ ପିନ୍ଧି ସାରିଛି, କିନ୍ତୁ ବାହାରି ନାହିଁ। ତ ସାଙ୍ଗ କଲ୍ ମାରିଲାଣି, ଜଲ୍ଦି ଆ, ଟାଇମ୍ ହେଲା ନାହିଁ। ତ 8:30 ବେଳକୁ ତ ଯିବା ପାଇଁ କୁହାହେଇଥିଲା, ତ 8:30 ବି ହେଇଗଲାଣି। ତ ଆମେ ଏବେ ଯିବୁ। ତେଣୁ ମୁଁ ତ ବାହାରି ଖାଲି ମଥାର ଧୋଇ ତ ଆସିଲି, ଶୁଖେଇକି ତ ପଡ଼ିବ, ତ ବାନ୍ଧିକି ଯିବା ନା ଆମେ ଏବେ ସଜାସଜ ହେଇକି। ତାହେଲେ ଆମେ ବାହାରିବୁ। ତ ତାଙ୍କର ଦୁଇଟା ଯାଇଛନ୍ତି ଗାଧୋଇବା ପାଇଁ। ଲାଇନ୍ ବି ଆମର ଆସିଯାଇଛି, ମନେ ବହୁତ ଖୁସି ହେଇଯାଏ। ମୁଁ ଗାଧୋଇ ସାରିଲା ପରେ ଲାଇନ୍ଟା ଆଇଲା, ଏକ ନମ୍ବର ଖୋଳୁଆ ମୁଁ। ଏବେ ଟିକେ ଯାଉଛି ଗାଧୋଇ ବାହାରି ପଡ଼ିବି, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ତ ଏବେ ନାଇଁ ବାହାରିକି ରେଡ଼ି। ତେଣୁ ମୋ ସାଙ୍ଗ ବି ତାର ଆସିକି ପହଞ୍ଚି ଯାଇଛି ଆମ ଘରେ। ତ ଆମେ ଯିବୁ ମାନେ ଟିକେ ମେଘ ଉଠେଇଲାଣି, ତ ଆମେ ସବୁ ବାହାରି ପଳେଇବୁ। ଆମର ଏ ଦୁଇଟା ତାର ଭାରା ଭୁରି ବି ଲାଗି ପଡ଼ିଛନ୍ତି, ତ ପଳେଇବୁ ଆମେ ଟିକେ ଆଗୁଆ। ଆଉ ତ ମୁଁ ତ ଏବେ ସ୍କୁଲ ତ ପଳେଇବି। ତେଣୁ ଆମର ଡାଙ୍ଗ ତାର କ'ଣ ସ୍କୁଲରେ କ'ଣ ହେଉଛି ସେ ତାର ଦେଖେଇଦେବ। ମୁଁ ତ ସେଠି ତ ମୋବାଇଲ ତ ନେଇକି ଯାଇପାରିବିନି ନା। ମୋ ମା ତାଙ୍କର ବି ଯୋଗାଡ଼ କରିକି ଆସିଲେ, ତାପରେ ଗାଧେଇବେ, ତାପରେ ପୁଣି ଯିବେ ସ୍କୁଲକୁ। ମୁଁ ଏବେ ପଳେଇଲି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।
ଆମେ ସ୍କୁଲରେ ପହଞ୍ଚି। ଏଇଟା ଆମ ସ୍କୁଲ ସଜାସଜି ହେଇଛି। ଆଉ ଏବେ ତ ପୂଜା ସରିଗଲାଣି, ଆମ ଶଙ୍ଖ ବିଲେଇଙ୍କର ବି ପୂଜା ସରିଗଲାଣି। ସେତ ଖଡ଼ି ଛଣି ହେଉଛି, ଆସନ୍ତୁ ଦେଖିବା।
ତତେ ମୁଁ ଖର୍ଚ୍ଚ କରିଥିଲି, ତୋ ଆରମ୍ଭ କରିଥିଲି, ତୁ କର।
এখন তো আর
কে ହାତର, କେ ହାତର, କେ ହାତର ବାପା?
ତାହେଲେ ବେଶ।
ଖଡ଼ିର ଖଡ଼ିଆ ଖଡ଼ି ଦେ, ଖଡ଼ି ଦେ, ଖଡ଼ି ଦେ।
ସେ ଯିବ ଶାଶୁ ତାକୁ ପୁଳେ ନେଇଛି ନା।
ହଁ, ସେଇଟା।
ନା ନା, ଲକେଟ, ସୁନା ଲକେଟ ଉଠେଇଲା ନା।
ମୋ ବାବା ନା ବିଷ୍ଣୁ ମହେଶ୍ୱର ମହେଶ୍ୱର।
ଖିଆ ଚାଲିଛି ଅଙ୍ଗନବାଡ଼ିରେ, ଖିଆ ଚାଲିଛି।
ଦେଖି ଦେଖି, ଚାଲ ଚାଲ ଚାଲ। ହଉ।
ତ ଆମେ ତେବେ ସ୍କୁଲରୁ ଖିଆ ଦିଆ ସାରିକି ପହଞ୍ଚି ଯାଇଛୁ ଘରେ। ଏବେ ହେଲା 2:30। ଆମେ ଏବେ ଯିବୁ ପୁଣି ଆଉ ଗୋଟେ ଜାଗାକୁ। ମୋ ସାଙ୍ଗମାନେ ସମସ୍ତେ ଆସୁଛନ୍ତି। ଆଉ ଯେଉଁଟା ଫେସ୍ ଦେଖେଇବନି ତ ଦେଖେଇଛି। ଆମେ ଏବେ ଯିବୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଏମାନଙ୍କ ଘରକୁ ଯିବି। ୟା ଘରକୁ ତ ଯାଇଥିଲି, ୟା ସମସ୍ତଙ୍କ ଘର ମୁଁ ଜାଣେ। ଆଉ ଆମେ ତେବେ ପଳେଇବୁ ପୁଣି ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ। ଆହୁରି କେଠି କେଠି ଠାକୁର ହେଇଛି ଦେଖିବା ପାଇଁ। ତେଣୁ ଆସିଲା ବେଳେ ତେଣୁ ଆମ ଗାଁର ଆଜି ପୂଜା ଅଛି, ଗଣେଶ ପୂଜା, ତ ସେଠି ଦେଖିବା କ'ଣ ହେଉଛି। ତ ମୁଁ ତ ଏବେ ଟିକେ ହାଲିଆ ମାଲିଆ ହେଇକି ଆସି ତ ଘରେ ପହଞ୍ଚି ଯାଇଛି। ଏବେ ଟିକେ ବସିଯାଇଛି। ତେଣୁ ଆମେ ଦୁଇ ଭଉଣୀଙ୍କର ତ ଫଟୋ ଉଠା ଚାଲିଥିଲା। ତେଣୁ ଆମର ସାନ ଭଉଣୀ ବଡ଼ ଭଉଣୀକୁ ପୋଷ୍ଟ କହୁଥିଲା କେମିତି କରିବ ତାର। କେମିତି କେମିତି ଦିଆ ହୁଏ ଫଟୋ ଉଠିନେ? ହଁ, ଏରକମ ଦିଆ ହୁଏ। ମୁଁ ଜାଣେନି, କିନ୍ତୁ ସେ ଜାଣେ। ସେ ସାନ ଭଉଣୀକି ମୁଁ ବଡ଼ ଭଉଣୀକି କହୁଛି ତାର। ତେଣୁ ଏବେ ତମ ଗାଁରେ ତ ଗଣେଶ ପୂଜା, ତ ମୁଁ ତ ଆସିକି ତ ଘରେ ହାଲିଆ ମାଲିକି ପହଞ୍ଚି। କୁଆଡ଼େ ଯିବୁ?
ଗଣେଶ ପୂଜା।
ଗଣେଶ ଠାକୁରଙ୍କୁ କିସ ମାଗିଲୁ?
ଗଣେଶ ପୂଜାକୁ କନି ପାଠ ଦିଅ।
ପାଠ ଦେଲୁ, ହଁ।
ମତେ ପାଠ ଦିଅ ଓ ନାଚରେ ଫାଷ୍ଟ କର।
ହଁ।
ନାଚିବନି, ନାଚରେ ମତେ ଫାଷ୍ଟ କରିବି ନିଜ ମେହନତ।
ମୁଁ ବି ନାଚିବି, ଫାଷ୍ଟ କରିବି।
ତାର ନେକଲେସ୍ ଆଉ କ୍ଲିପ୍ ସବୁ ଯିବେ ଗାଁର, ଏଠି ଯିବେ ପୁରା ସଜାସଜ। ଦେଖିପାରୁଥିବେ ତ କେମିତି।
ସେ କ୍ଲିପ୍ ନେଇଛି ସେ।
ତାର ଝାଲମାଲୁ ଡ୍ରେସ୍। ମତେ କୁର୍ତ୍ତି ପିନ୍ଧିଲାକୁ ବି ଗରମ ଲାଗୁଛି, କିନ୍ତୁ ତାର ଝାଲମାଲୁ ଡ୍ରେସ୍ ପିନ୍ଧିକି ବି ତାର ଗରମ ଲାଗୁନି।
ଦେଖ।
ସେଟା କ'ଣ? କ୍ଲିପ୍। ହଁ, ଆଉ ଏବେ ତ ତାଙ୍କର ଫଟୋଟା ଚାଲିଛି। ଆଉ ତମେ ପଳେଇ ଆସୁ ମାଉସୀଙ୍କ ଘରକୁ। ତ ମାଉସୀ ଘରୁ ହେଇକି ଯିବୁ ଆମେ ଏବେ ଠାକୁର ଦେଖିବା ପାଇଁ। ତ ଏଇଠୁ ପାଖରେ ନା ଜଳେଶ୍ୱର ଆଡ଼େ ନା କ'ଣ ମ, ତ ଏଇଠି ଯିବୁ ଠାକୁର ଦେଖିବା ପାଇଁ। ତ ଗୀତ ତ ବାଜୁଛି, ଦେଖିବା ଚାଲନ୍ତୁ ଠାକୁର। ଅନ୍ଧାର ସବୁଆଡ଼େ, ପୁରା କଟକଟିଆ ଅନ୍ଧାର। ହଉ, ଧୂଳ ଫୁଳ ମାରିଲାଣି, କାହିଁକି ନା କାଲି ରାତିରେ ଆମେ ଉଜୁଗୁରା ଥିଲୁ ନା, ସେଥିପାଇଁ ଧୂଳ ମାରୁଛି। ଆଉ ପହଞ୍ଚା ପହଞ୍ଚା ହେଇଗଲୁ, ଏଇଠି ତ ପାଖରେ। ଆଉ ଆମେ ତ ଆସିକି ପାଖରେ ଠିଆ ହେଇଛୁ। ଆମେ ତ ଏବେ ନେଇ ପଳେଇ ଆସିଲୁଣି। ତେଣୁ ଆସିକି ଆମେ ବିଛଣା ପୁରା ସାରି ଦେଇଛୁ। ବିଛଣା ସରିଯାଇଛି। ତେଣୁ ବୁଢ଼ା ଯାବେ ତାଙ୍କର ନା ଖାଇବା ପାଇଁ ବସିଗଲେଣି। ତେଣୁ ବୁଢ଼ା ତାଙ୍କର ଆଜି ବାହାରେ ଖାଉଛନ୍ତି, କାହିଁକିନା ବିଛଣା କରିଦେଇଛୁ ନା, ଆଉ ମା ଟିକେ ଆସିବେନି, ତେଣୁ ବାହାରେ ଖାଉଛନ୍ତି। ମୁଢ଼ି ଖାଉଛନ୍ତି, ମୁଢ଼ି ମିଠା ତରକାରୀ ଦେଇ ଖାଇ ଚାଲିଛି। ଆଉ ଆମର ଏପଟେ ଟିକେ ସୁଲୁସୁଲିଆ ପବନ ସାଙ୍ଗରେ ମେଘ ମେଘ ପାଗ, ରାତିରେ ପୁଣି ମାଡ଼ି ଆସିଛି ତାର। ଆମେ ଏବେ ଯିବୁ ଟିକେ ଖାଇବା ପାଇଁ, ଆମକୁ ବି ଭୋକ ଲାଗିଲାଣି। ତ ପୂଜା ଆଜି ତ ପୂଜା ଥିଲା, ସେଥିପାଇଁ ମୋ ମା ତାଙ୍କର ଭାତ ରାନ୍ଧିକି ରଖିଦେଇଥିଲେ। ମୋ ବୁଢ଼ା ତାଙ୍କର ତ ଖାଇବା ପାଇଁ ଆସିନଥିଲେ, ମୋ କଟିଆଙ୍କ ଦ୍ୱାରା ଖାଇ ଦେଇଥିଲେ। ଏବେ ଆମେ ତ ବଜାଇଛୁ ଖାଇବା ପାଇଁ। ତେଣୁ ଆଳୁ ବାଇଗଣ ଝୋଳ ଆଉ ତାଙ୍କ ଚଚଡ଼ି ତାପରେ ଡାଲି ଆମର ଅଛି। ଆଉ ତିନିଟା ତରକାରୀ ସାଙ୍ଗରେ ଭାତ ଖିଆଯିବ। ଆଉ ଖିଆ ଦିଆ ସରିଯାଇଛି। ମୋ ମା ତାଙ୍କର ଖାଲି ଦୁଇ ପଟରେ ଖାଞ୍ଚି ଦେଇକି ମୋ ପାଇଁ ତାର ରଖିଦେଇଛନ୍ତି ଖାଞ୍ଚିବା ପାଇଁ। ମୁଁ ସେପଟରେ ଖାଞ୍ଚିବି, ସେଥିପାଇଁ ମୋ ମା ତାଙ୍କର ରଖିଦେଇକି ଯାଇଛନ୍ତି। ଆମର ଖିଆପିଆ ତ ସରିଯାଇଛି, ଆମେ ଏବେ ଶୋଇବୁ। ତ ଆଜି ବହୁତ ପରିଶ୍ରମ ହେଇଯାଇଛି ନା, ଆଉ ଆଖି ଆଖି ପୁରା ବୁଜିଗଲାଣି, ଗୋଡ଼ ହାତ ବହୁତ ବିନ୍ଧିଲାଣି, ଆଉ ପୁରା ଜଙ୍ଗ ଧରିଯାଇଛି, ଆଉ ଠିଆ ହେଇତେ ବି ଶକ୍ତି ଗୁଣ ନାହିଁ ମୋର। ଖାଲି ଶୋଇପଡ଼ିଲେ ଶାନ୍ତି। ଆଉ ମୋ ମା ଖାଲି ଲାଇଟ୍ ବନ୍ଦ କରୁଛନ୍ତି, ଅନ୍ କରୁଛନ୍ତି।
ଶୋଇଯାନି ତ ବହୁତ ଲାଗିଲାଣି।
ଆଜି ମୁଁ ବେଶୀ ସମସ୍ତ ବେଶୀ ସାଇକେଲ ଚଲେଇଛି।
ଥଣ୍ଡା ହେଇଯାଇଛି। ନାଲିଆ ତେଲଟା ନଖିଦେନ ନା କାନ ପାଟି ଗରମ।
ହଁ ପରା, ନାଲିଆ ତେଲ ରଖିଦେଲେ ମୋର କାନପଟି ଗରମ ହେଇଯିବ।
ହେଲା, କାନ ପାଟି ଗରମ ହେଇଯିବ, ଥଣ୍ଡା ଛାଡ଼ିଯିବ।
ନା, ରସୁଣ ତେଲ।
ଆଉ ତାଙ୍କର ଦେଇଛନ୍ତି, ତାର ଶୋଇଛନ୍ତି। ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।